ବନ୍ଧୁଗଣ, ପେଟରେ ଗ୍ୟାସ୍ ବନିବା, ଛାତିରେ ଜ୍ୱଳନ ଅର୍ଥାତ୍ ଏସିଡିଟି ହେବା ଏବଂ ଇଣ୍ଡାଇଜେସନ୍ ହେବା କିଛି ଏମିତି ପ୍ରୋବ୍ଲେମ୍ ଅଟେ ଯାହା ବହୁତ କମନଲି ଦେଖିବାକୁ ମିଳିଥାଏ। ଯଦି ଏହି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କୁ ହେଉଅଛି ଏବଂ ଆପେ ଆପେ ଠିକ୍ ହେଇଯାଉଛି, ତେବେ ଏହା ଏକ କମ୍ପ୍ଲିଟଲି ନର୍ମାଲ ଫିନୋମିନା ଅଟେ। କିନ୍ତୁ କିଛି ଲୋକଙ୍କ ମଧ୍ୟରେ ଏହି ପ୍ରୋବ୍ଲେମ୍ ବର୍ଷ ବର୍ଷ ଧରି ରହିଥାଏ। ଫଳରେ ସେମାନଙ୍କୁ ଅନେକ ସାରା ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଗ୍ୟାସ୍, ଏସିଡିଟି, ଇଣ୍ଡାଇଜେସନ୍ ଆପଣଙ୍କ ଭିତରେ କାହିଁକି ହୋଇଥାଏ ଏବଂ ଆପଣ ଏଥିରୁ ବଞ୍ଚିବା ପାଇଁ କ'ଣ ସବୁ ଉପାୟ କରିପାରିବେ, ସେ ବିଷୟରେ ଆଜି ମୁଁ ଆପଣଙ୍କ ସହ ବିସ୍ତାର ରୂପେ ଆଲୋଚନା କରିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ସର୍ବପ୍ରଥମେ ଗ୍ୟାସ୍ ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ଗ୍ୟାସ୍ ଆମ ପେଟରେ ଦୁଇଟି ଉପାୟରେ ଉତ୍ପନ୍ନ ହୁଏ। ପ୍ରଥମତଃ, ଯେବେ ଆମେ ଖାଦ୍ୟ ଖାଆନ୍ତି, ତେବେ ଆମେ ବହୁତ ସାରା ଏୟାର ବି ସ୍ୱାଲୋ କରିନିଅନ୍ତି ଏବଂ ଏହି ଏୟାର ଆମ ପେଟକୁ ଯାଇ ଗ୍ୟାସ୍ ବନିଯାଏ। ଦ୍ୱିତୀୟରେ, ଯେବେ ଆମେ ଖାଦ୍ୟ ଖାଆନ୍ତି ଏବଂ ଆମର ଖାଦ୍ୟ ଯେବେ ଡାଇଜେଷ୍ଟ ହୁଏ, ତେବେ ଡାଇଜେସନ ସମୟରେ ଖାଦ୍ୟରେ ଯେଉଁ କିଛି କେମିକାଲ ପ୍ରୋସେସିଂ ହୋଇଥାଏ, ସେହି ସମୟରେ କିଛି ଗ୍ୟାସେସ୍ ରିଲିଜ୍ ହୋଇଥାଏ, ଯାହା ଆମ ପେଟରେ ଭରିଯାଏ ଏବଂ ଗ୍ୟାସ୍ ଉତ୍ପନ୍ନ କରିଥାଏ। ବନ୍ଧୁଗଣ, ଯଦି ଆପଣଙ୍କୁ ଅଧିକ ଗ୍ୟାସ୍ ହେଉଅଛି, ତେବେ ସେଥିପାଇଁ ଆପଣଙ୍କୁ ସର୍ବଦା ଖାଦ୍ୟ ଧୀରେ ଧୀରେ ଏବଂ ଚୋବେଇ ଚୋବେଇ ଖାଇବା ଆବଶ୍ୟକ। ଯଦି ଆପଣ ବହୁତ ଶୀଘ୍ର ଖାଦ୍ୟ ଖାଆନ୍ତି ଏବଂ ଅଧିକ ସମୟ ପର୍ଯ୍ୟନ୍ତ ଚୋବେଇ ଖାଆନ୍ତି ନାହିଁ, ତେବେ ସେହି କାରଣରୁ ଆପଣ ଅଧିକ ଏୟାର ସ୍ୱାଲୋ କରିନିଅନ୍ତି। ସେହି କାରଣରୁ ଆପଣଙ୍କ ପେଟରେ ଗ୍ୟାସ୍ ଭରିଯାଏ। ଏହାଛଡ଼ା କିଛି ଖାଦ୍ୟପେୟ ଏମିତି ବି ଅଛି, ଯାହା ଆମ ପେଟ ଭିତରକୁ ଯାଇ ଯେବେ ଡାଇଜେଷ୍ଟ ହୋଇଥାଏ, ତେବେ ସେହି କାରଣରୁ ମଧ୍ୟ ଅଧିକ ଗ୍ୟାସ୍ ରିଲିଜ୍ ହୋଇଥାଏ। ତେବେ ଏମିତି ଜିନିଷଠୁ ମଧ୍ୟ ଆପଣଙ୍କୁ ଦୂରରେ ରହିବା ଆବଶ୍ୟକ। ଫର୍ ଏକ୍ଜାମ୍ପଲ୍, ସେଉ ଏକ ଏମିତି ଜିନିଷ ଅଟେ ଯାହାକୁ ଆମେ ସମସ୍ତେ ଖାଇଥାନ୍ତି। କିନ୍ତୁ ଯଦି ଆପଣଙ୍କୁ ଗ୍ୟାସ୍ ଅଧିକ ବନୁଅଛି, ତେବେ ଆପଣଙ୍କୁ ସେଉ ଖାଇବା କଥା ନୁହଁ। ଏହାଦ୍ୱାରା ଆପଣଙ୍କ ମଧ୍ୟରେ ଗ୍ୟାସ୍ ବନିବାର ଚାନ୍ସେସ୍ ବଢ଼ିଯାଏ। ଏହାଛଡ଼ା ମଟର ସେହି ଲୋକଙ୍କୁ ଖାଇବା କଥା ନୁହଁ, ଯେଉଁମାନଙ୍କୁ ଅଧିକ ଗ୍ୟାସ୍ ପ୍ରୋବ୍ଲେମ୍ ରହିଥାଏ। ଯଦି ଆପଣଙ୍କୁ ସର୍ବଦା ଗ୍ୟାସ୍ ହେଉଅଛି, ତେବେ ଆପଣ ବନ୍ଧାକୋବି, ଫୁଲକୋବି, ବ୍ରୋକଲି, ବିରି ଡାଲି, ହରଡ଼ ଡାଲି, ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ, ବଜାରରେ ମିଳୁଥିବା ଫ୍ରାଏଡ୍ ଜିନିଷ, ଅଧିକ ଅଏଲି ଫୁଡ୍, ଅଧିକ ମିଠା ଆଦିର ସେବନ କରିବା କଥା ନୁହଁ। ଆଉ ଏକ ବହୁତ କମନ୍ ମିଷ୍ଟେକ୍ ଯାହାକି ଆମେ ସମସ୍ତେ କରିଥାନ୍ତି, ତାହା ହେଲା ଯେବେ ଆମ ପେଟରେ ଗ୍ୟାସ୍ ବନିଥାଏ, ତେବେ ଆମେ ସ୍ପ୍ରାଇଟ୍, ଲିମକା ବା ସୋଡ଼ା ଆଦି ପିଇ ନିଅନ୍ତି। ବେସିକାଲି ଯେତେ ବି ଫିଜି ଜିନିଷ ଥାଏ, ଯାହା ମଧ୍ୟରେ ଗ୍ୟାସ୍ ଥାଏ, ଏହି ସମସ୍ତ ଜିନିଷ ଆମ ପେଟ ମଧ୍ୟରେ ଗ୍ୟାସ୍କୁ ବଢ଼େଇ ଦିଏ। ଯଦି ଆପଣଙ୍କୁ ଗ୍ୟାସ୍ ଭଳି ସମସ୍ୟା ରହୁଅଛି, ତେବେ ଆପଣଙ୍କୁ ଫିଜି ଡ୍ରିଙ୍କଠୁ ବଞ୍ଚିକି ରହିବା ଆବଶ୍ୟକ। ଏବେ ଆଲୋଚନା କରିବା ଏସିଡିଟି ବିଷୟରେ। ବନ୍ଧୁଗଣ, ଆମ ପେଟରେ ଏସିଡିଟି ବନିବା ଏକ ନ୍ୟାଚୁରାଲ ଫିନୋମିନା ଅଟେ, ଏକ ନର୍ମାଲ ଫିନୋମିନା ଅଟେ। ଏହି ଏସିଡ୍ ଯେଉଁ ଆମ ପେଟ ମଧ୍ୟରେ ବନିଥାଏ, ତାହା ହିଁ ଆମ ଖାଦ୍ୟକୁ ଡାଇଜେଷ୍ଟ କରିବାର କାମ କରିଥାଏ। ଯଦି ଏହି ଏସିଡ୍ ବନିବ ନାହିଁ, ତେବେ ଆମ ପେଟରେ ଖାଦ୍ୟ ହଜମ ହେବ ନାହିଁ। ସେଥିପାଇଁ ଏହା ଏକ ଭଲ ଜିନିଷ ଅଟେ, ଯାହା ଆମ ପେଟ ମଧ୍ୟରେ ବନିଥାଏ ଏବଂ ଆମକୁ ଫାଇଦା ପହଞ୍ଚାଇଥାଏ। କିନ୍ତୁ ଯଦି ଏହି ଏସିଡ୍ ଆପଣଙ୍କ ଭିତରେ ଅଧିକ ବନିବାକୁ ଲାଗେ, ତେବେ ଯାଇ ପ୍ରୋବ୍ଲେମ୍ ହୋଇଥାଏ। ବନ୍ଧୁଗଣ, ଆମ ଷ୍ଟମାକ୍ ଇଣ୍ଟିରିୟର ୱାଲ୍ରେ ଏକ ପ୍ରକାର ଝିଲିନୁମା ପ୍ରୋଟେକ୍ସନ୍ ଥାଏ, ଯାହାକୁ ମ୍ୟୁକସ୍ ମେମ୍ବ୍ରେନ୍ କହିଥାନ୍ତି। ଏହି ମ୍ୟୁକସ୍ ମେମ୍ବ୍ରେନ୍ ଷ୍ଟମାକ୍ ୱାଲ୍ ଏବଂ ପେଟରେ ଉତ୍ପନ୍ନ ହେଉଥିବା ଏସିଡ୍ ମଧ୍ୟରେ ଏକ ପ୍ରକାର ପ୍ରୋଟେକ୍ଟରର କାମ କରିଥାଏ ଏବଂ ତାହାକୁ ବଞ୍ଚେଇକି ରଖେ। କିନ୍ତୁ ଯଦି ଆପଣଙ୍କ ମଧ୍ୟରେ ଏସିଡ୍ ଅଧିକ ବନିବାକୁ ଲାଗେ, ତେବେ ଏହି ମ୍ୟୁକସ୍ ମେମ୍ବ୍ରେନ୍ ଡ୍ୟାମେଜ୍ ହେବାକୁ ଲାଗେ। ସେହି କାରଣରୁ ଆପଣଙ୍କୁ ଆପଣଙ୍କ ପେଟରେ କଷ୍ଟ, ଜ୍ୱଳନ ହେବା, ଛାତିରେ ଜ୍ୱଳନ ହେବା ଭଳି ସିମ୍ପଟମ୍ସ ଦେଖାଯିବାକୁ ଲାଗେ। ସେଥିପାଇଁ ଅଧିକ ଏସିଡ୍ ଉତ୍ପନ୍ନ ହେବା ଦ୍ୱାରା over the period of time ଆପଣଙ୍କୁ ଅଲସର ମଧ୍ୟ ହୋଇପାରେ। ଯଦି ଆପଣଙ୍କୁ ଏସିଡିଟି ଅଧିକ ରହୁଅଛି, ତେବେ ଆପଣ କିଛି ଜିନିଷକୁ ଛାଡ଼ିଦେବା ଆବଶ୍ୟକ। ଅଧିକ ଚା ଏବଂ କଫି ଯେଉଁମାନେ ପିଅନ୍ତି, ସେମାନଙ୍କ ମଧ୍ୟରେ ଅଧିକ ଏସିଡ୍ ଉତ୍ପନ୍ନ ହୋଇଥାଏ, ଯାହା ବହୁତ କମନଲି ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କୁ ଏସିଡିଟି ଅଧିକ ହେଉଅଛି, ତେବେ ଆପଣଙ୍କୁ ଚା ଏବଂ କଫି ପିଇବା କଥା ନୁହଁ। ଏହାଛଡ଼ା ଆଲକୋହଲ ବି ଆପଣଙ୍କୁ ସେବନ କରିବା କଥା ନୁହଁ, କାରଣ ଅଧିକ ଆଲକୋହଲର ସେବନ କରିବା ଦ୍ୱାରା ମଧ୍ୟ ଆପଣଙ୍କ ଭିତରେ ଏସିଡିଟି ଉତ୍ପନ୍ନ ହୋଇଥାଏ। ଅଧିକ ରାଗ, ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ଆପଣଙ୍କ ମଧ୍ୟରେ ଏସିଡିଟି ଦେଖିବାକୁ ମିଳିଥାଏ। ସେଥିପାଇଁ ଏହିସବୁ ଜିନିଷଠୁ ଆପଣଙ୍କୁ ଦୂରରେ ରହିବା ଆବଶ୍ୟକ। ବହୁତ ଲୋକ ଖାଦ୍ୟ ଖାଇବା ପରେ ତୁରନ୍ତ ଶୋଇପଡ଼ନ୍ତି। ଏମିତି ଲୋକଙ୍କ ଭିତରେ ମଧ୍ୟ ଏସିଡିଟି ହେବାର ଚାନ୍ସେସ୍ ବଢ଼ିଯାଏ। ସେଥିପାଇଁ ସର୍ବଦା ଖାଦ୍ୟ ଖାଇବା ପରେ ଆପଣଙ୍କୁ 10ରୁ 15 ମିନିଟ୍ ୱାକ୍ ନିହାତି କରିବା ଆବଶ୍ୟକ। ଷ୍ଟ୍ରେସ୍ ଏକ ବହୁତ ବଡ଼ ମେଜର ଫ୍ୟାକ୍ଟର ଅଟେ, ଯାହାକି ଆପଣଙ୍କ ଭିତରେ ଏସିଡିଟି ଉତ୍ପନ୍ନ କରିଥାଏ। ସେଥିପାଇଁ ଷ୍ଟ୍ରେସ୍ଠୁ ଆପଣଙ୍କୁ ବଞ୍ଚିକି ରହିବାକୁ ହେବ। ଇଣ୍ଡାଇଜେସନ୍ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଇଣ୍ଡାଇଜେସନ୍ କାରଣରୁ ଆପଣଙ୍କ ପେଟରେ ଖାଦ୍ୟ ପ୍ରପର ହଜମ ହୋଇପାରେ ନାହିଁ।
ଖାଦ୍ୟ ସେମିତି ହିଁ ପେଟ ମଧ୍ୟରେ ପଡ଼ି ରୁହେ, ଯେଉଁ କାରଣରୁ ଆପଣଙ୍କୁ ଏସିଡିଟି, ଗ୍ୟାସ୍ ଏବଂ ଖଟା ହେକୁଟି ଆସିବା ଭଳି ସମସ୍ୟା ହୋଇଥାଏ। ବହୁତ ଥର ଆପଣଙ୍କୁ ବାନ୍ତି ମଧ୍ୟ ହୋଇଥାଏ। ଓଭର ଇଟିଂ କରିବା ଦ୍ୱାରା ଆପଣଙ୍କୁ ଇଣ୍ଡାଇଜେସନ୍ ହୋଇଥାଏ। ଅଧିକ ଫ୍ୟାଟ୍ ବା ଯାହା ଆପଣ ଖାଇଲେ ଶୀଘ୍ର ହଜମ ହୁଏ ନାହିଁ, ଯାହାକୁ ଆମେ ହେଭି ଫୁଡ୍ କହିଥାଉ, ସେସବୁର ସେବନ କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ଇଣ୍ଡାଇଜେସନ୍ ଭଳି ସମସ୍ୟା ହୋଇଥାଏ। ତେବେ ଏଠାରେ ପ୍ରଶ୍ନ ଆସେ, ଯଦି ଆପଣଙ୍କୁ ଗ୍ୟାସ୍, ଏସିଡିଟି ଏବଂ ଇଣ୍ଡାଇଜେସନ୍ ଭଳି ସମସ୍ୟା ବହୁତ ଦିନରୁ ଲାଗି ରହିଛି, ତେବେ ତାହାକୁ ଆପଣ କେଉଁ ପ୍ରକାରରେ ଠିକ୍ କରିବେ? ବନ୍ଧୁଗଣ, ପେଟଜନିତ କୌଣସି ପ୍ରକାର ସମସ୍ୟାକୁ ଠିକ୍ କରିବା ପାଇଁ ସବୁବେଳେ ଆମେ ଆଣ୍ଟାସିଡ୍ ନେଇଥାନ୍ତି। କିଛି ଏମିତି ମେଡିସିନର ସେବନ କରନ୍ତି, ଯାହା ଆମ ପେଟ ଭିତରେ ଏସିଡ୍ ବନିବା ବନ୍ଦ କରିଦିଏ। ଏହି ପ୍ରକାର ମେଡିସିନର ସେବନ କରିବା ଦ୍ୱାରା ନୋ ଡାଉଟ୍ ଆମକୁ ତୁରନ୍ତ ଆରାମ ମିଳିଯାଏ, ହେଲେ ଏହା ପରମାନେଣ୍ଟ ଟ୍ରିଟମେଣ୍ଟ ହୋଇନଥାଏ। ଇନଫାକ୍ଟ ଯଦି ଆପଣ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଆଣ୍ଟାସିଡ୍ର ସେବନ କରନ୍ତି, ତେବେ ସେଥିରୁ ମଧ୍ୟ ଆପଣଙ୍କୁ ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଥାଏ। ଫଳରେ over the period of time ଆପଣଙ୍କ ଡାଇଜେସନ୍ ଦୁର୍ବଳ ହୋଇଯାଏ। ସେଥିପାଇଁ ଯଦି ଆପଣଙ୍କୁ ଏହି ପ୍ରକାର ଡାଇଜେସନ୍ ରିଲେଟେଡ୍ ପ୍ରୋବ୍ଲେମ୍ ରହୁଅଛି, ତେବେ ଆପଣଙ୍କୁ କିଛି ନ୍ୟାଚୁରାଲ ଜିନିଷର ସେବନ କରିବା ଆବଶ୍ୟକ, ଯାହାକି ଆପଣଙ୍କ ଡାଇଜେସନ୍ ପ୍ରୋବ୍ଲେମକୁ ମୂଳରୁ ଶେଷ କରିବ ଏବଂ ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମକୁ ଷ୍ଟ୍ରଙ୍ଗ ବନେଇବ। ଫଳରେ ଆପଣଙ୍କ ପ୍ରୋବ୍ଲେମ ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇପାରିବ ଏବଂ ଆପଣ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଫିଟ୍ ଏବଂ ହେଲ୍ଦି ରହିପାରିବେ। ଆପଣଙ୍କର ଗ୍ୟାସ୍, ଏସିଡିଟି, ଇଣ୍ଡାଇଜେସନ୍ ଏବଂ ପେଟଜନିତ କୌଣସି ପ୍ରକାର ସମସ୍ୟାକୁ ଠିକ୍ କରିବା ପାଇଁ ଆଜି ମୁଁ ଆପଣଙ୍କୁ ଏକ ଚମତ୍କାରୀ ହୋମ୍ ରେମେଡି ବନେଇବା ଶିଖେଇବି। ସେଥିପାଇଁ ଆପଣଙ୍କୁ ତିନୋଟି ସାମଗ୍ରୀର ଆବଶ୍ୟକତା ପଡ଼ିବ। ପ୍ରଥମତଃ ଜିରା, ଦ୍ୱିତୀୟରେ ଅଦା ଏବଂ ତୃତୀୟ ଜିନିଷ ଅଟେ ଜୁଆଣି। ଏହି ତିନୋଟି ଜିନିଷ ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମ ପାଇଁ ବହୁତ ବଢ଼ିଆ ଜିନିଷ ଅଟେ ଏବଂ ଏହା ବହୁତ ସହଜରେ ଆପଣଙ୍କ ରୋଷେଇ ଘରୁ ମିଳିଯିବ। ଏହି ତିନୋଟି ସାମଗ୍ରୀର ପ୍ରୟୋଗ କରି ଆପଣଙ୍କୁ ମୁଁ ଏକ ଡ୍ରିଙ୍କ ବନେଇବା ଶିଖେଇବି, ଯାହାର ଯଦି ଆପଣ ରେଗୁଲାରଲି ସେବନ କରିବେ, ତେବେ ଆପଣଙ୍କୁ ଏହା ସମସ୍ତ ପ୍ରକାର ଡାଇଜେଷ୍ଟିଭ୍ ପ୍ରୋବ୍ଲେମରେ ଫାଇଦା ପହଞ୍ଚାଇବ। ଏହି ଡ୍ରିଙ୍କକୁ ବନେଇବା ପାଇଁ ଆପଣ ରାତିରେ 1 କପ୍ ପାଣିରେ ଚା ଚାମଚରେ 1 ଚାମଚ ଜୁଆଣି ଏବଂ 1 ଚାମଚ ଜିରା ଭେଦେଇ ଦିଅନ୍ତୁ। ରାତି ସାରା ଆପଣ ଏହାକୁ ଭେଦି ରହିବାକୁ ଛାଡ଼ି ଦିଅନ୍ତୁ ଏବଂ ତା ପରଦିନ ସକାଳୁ ଆପଣ ଏହାକୁ ବଏଲ୍ କରନ୍ତୁ। ଯେବେ ଏହା ଫୁଟିବାକୁ ଲାଗିବ, ତେବେ ଆପଣ ଏଥିରେ 1 ଟି ସ୍ପୁନ୍ ଗ୍ରେଟେଡ୍ ଜିଞ୍ଜର ମିଶାନ୍ତୁ। ତାପରେ ଆପଣ ଏହାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରନ୍ତୁ। ଯେବେ ଏହା ଭଲ ଭାବେ ଫୁଟିଯିବ, ତେବେ ଆପଣ ଏହାକୁ ଏକ କପ୍କୁ ଛାଣି ନିଅନ୍ତୁ। ଏବେ ଆପଣଙ୍କର ଏହି ଡ୍ରିଙ୍କ ବନି ପ୍ରସ୍ତୁତ। ଏହାକୁ ଆପଣ ସକାଳୁ ବ୍ରେକଫାଷ୍ଟ କରିବା ପରେ ସେବନ କରନ୍ତୁ। ପୁଣି ଆପଣ ସକାଳୁ ଜିରା ଏବଂ ଜୁଆଣିକୁ ଭେଦେଇ ଦିଅନ୍ତୁ ଏବଂ ରାତିରେ ଶୋଇବା ସମୟରେ ସେଥିରେ ଅଦା ପକାଇ ଆପଣ ଏହି ଡ୍ରିଙ୍କକୁ ବନାନ୍ତୁ। ରାତିରେ ଖାଦ୍ୟ ଖାଇବା ପରେ ଆପଣ ଏହାର ସେବନ ଆଉ ଥରେ କରନ୍ତୁ। ଦୁଇ ଟାଇମ୍ ରେଗୁଲାରଲି ଯଦି ଆପଣ ଏହି ଡ୍ରିଙ୍କର ସେବନ କରିବେ, ତେବେ ବିଶ୍ୱାସ କରନ୍ତୁ ବନ୍ଧୁଗଣ, କେବଳ 15 ଦିନ ମଧ୍ୟରେ ଆପଣଙ୍କୁ ଏଥିରୁ ଏମେଜିଂ ରେଜଲ୍ଟ ଦେଖିବାକୁ ମିଳିବ। ଆପଣଙ୍କ ଡାଇଜେସନ୍ ବି ଇମ୍ପ୍ରୁଭ୍ ହେବ, ଆପଣଙ୍କୁ ଭୋକ ବି ଠିକ୍ସେ ଲାଗିବ, ଆପଣଙ୍କ ପେଟରେ ଗ୍ୟାସ୍ ବନିବ ନାହିଁ ଏବଂ ଏସିଡିଟି ଓ ଇଣ୍ଡାଇଜେସନ୍ ଭଳି ସମସ୍ୟା ପରମାନେଣ୍ଟଲି ଠିକ୍ ହୋଇଯିବ। ଏହି ଡ୍ରିଙ୍କରୁ ଆପଣଙ୍କୁ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିବ ନାହିଁ, କାରଣ ଏହା ସମ୍ପୂର୍ଣ୍ଣ ନ୍ୟାଚୁରାଲ ଅଟେ ଏବଂ 12 ମାସ କୌଣସି ବି ଋତୁରେ ଆପଣ ଏହାର ସେବନ କରିପାରିବେ। ତେବେ ଆଶା କରୁଛି ବନ୍ଧୁଗଣ, ଆଜିର ଏହି ଭିଡ଼ିଓରୁ ନିହାତି କିଛି ଆପଣଙ୍କୁ ଶିଖିବାକୁ ମିଳିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଇନଫର୍ମେଟିଭ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଯେତେ ସମ୍ଭବ ନିଜ ପ୍ରିୟଜନମାନଙ୍କ ସହ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତି ସମସ୍ତେ ଏଥିରୁ ଫାଇଦା ପାଇପାରିବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।